ଭଦ୍ରକ ବସ୍ ସିଣ୍ଡିକେଟ୍ରୁ କୋଟି କୋଟି ଟଙ୍କା ଆତ୍ମସାତ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଏକ ଅନ୍ତରୀଣ କମିଟି ଗଠନ କରାଯାଇ ଜିଲ୍ଲା ପ୍ରଶାସନ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଖବର ଅନୁଯାୟୀ ପ୍ରତ୍ୟେକ ମାସ ଭଦ୍ରକ ବସ୍ ସିଣ୍ଡିକେଟ୍ 2,25,000 ଟଙ୍କା ଟିକସ ଆଦାୟ କରିଥାଏ। ଆଜକୁ ଦୀର୍ଘ 13 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଆଦାୟ ହେଉଥିବା ଟିକସର ସଠିକ୍ ହିସାବ ମିଳୁନାହିଁ ବୋଲି ଅଭିଯୋଗ କରିଛନ୍ତି କିଛି କର୍ମକର୍ତ୍ତା। ଏହିପରି ପ୍ରାୟ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବସ୍ ସିଣ୍ଡିକେଟର ପ୍ରତିନିଧିମାନେ ଆତ୍ମସାତ କରିଥିବା କହିଛନ୍ତି କର୍ମକର୍ତ୍ତାମାନେ।
ଏଇଟା ଗୋଟେ ମହାଦୁର୍ନୀତି ହେଇଛି। ସାଧାରଣ କଥା, ଆମର ଗୋଟେ ରେଜିଷ୍ଟ୍ରେସନ ସଂସ୍ଥା, ଏଥିରେ ଆକାଉଣ୍ଟ ନାହିଁ। ଆକାଉଣ୍ଟ ଏଇଟା ହେଉଛି ଗୋଟେ ବିରାଟ ଜିନିଷ। କ୍ୟାସ୍ ଇନ୍ ହ୍ୟାଣ୍ଡ କେହି ରଖିପାରିବେନି। ସାଧାରଣତଃ ଗୋଟେ ଛୋଟିଆ ଟେମ୍ପୁ ସଂସ୍ଥା ହେଲେ ବି ତାର ବ୍ୟାଙ୍କ ଆକାଉଣ୍ଟ ରହୁଛି, କିନ୍ତୁ ଭଦ୍ରକ ବସ୍ ସିଣ୍ଡିକେଟ୍ର ବ୍ୟାଙ୍କ ଆକାଉଣ୍ଟ ନାହିଁ। ଏଇଟା ଗୋଟେ ଦୁର୍ଭାଗ୍ୟଜନକ କଥା। ଆମର ମୁଁ 2018-19ର ଅଡ଼ିଟ୍ କମିଟିରେ ମୋତେ ମେମ୍ବର କରିଥିଲେ। ମୁଁ ଯାହା ରିପୋର୍ଟ ଦେଖିଲି, 2018-19ର ପ୍ରତ୍ୟେକ ମାସ ଆମେ କାଲକୁଲେସନ୍ କଲୁ 2,25,000 ସମଥିଙ୍ଗ ସମସ୍ତ ଖର୍ଚ୍ଚ ଯାଇକି ମାସକୁ 2,25,000 ସମଥିଙ୍ଗ, ବର୍ଷକୁ ପାଖାପାଖି 25ରୁ 30 ଲକ୍ଷ ଟଙ୍କା ବର୍ଷକୁ ସମସ୍ତ ଖର୍ଚ୍ଚ ଯାଇକି ଭଦ୍ରକ ବସ୍ ସିଣ୍ଡିକେଟ୍ର 2018-19ର ରୋଜଗାର।
ସିଣ୍ଡିକେଟ୍ 2003 ମସିହାରୁ ଷ୍ଟାର୍ଟ ହେଇଛି, ତ ଆଜି 2020 ହେଇଗଲାଣି, ତ ୟା ମଝିରେ ଆପଣ କେବେ ଏ ବିଷୟରେ ଚିନ୍ତା କରିଛନ୍ତି?
ଏ ବିଷୟରେ ଆମେ 2012 ମସିହାରେ ଆଜ୍ଞା ଦେଇଥିଲୁ ତାର ପେପର କଟିଂ ଏବଂ ସେଦିନର ସେକ୍ରେଟାରୀ ପ୍ରେସିଡେଣ୍ଟଙ୍କ ପାଖରୁ ରିସିଭ୍ କରେଇକି ସେ ପେପର କଟିଂ ଏଥର ଆମେ ତହସିଲଦାର ମହୋଦୟ ଏବଂ ଜିଲ୍ଲାପାଳ ମହୋଦୟଙ୍କୁ ଦେଇଛୁ।
ତେବେ ସିଣ୍ଡିକେଟ୍ ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ କୌଣସି ବ୍ୟାଙ୍କ ଆକାଉଣ୍ଟ ନଥିବା କଥା କହିଛନ୍ତି ସିଣ୍ଡିକେଟ୍ ସଦସ୍ୟ ଶ୍ୟାମସୁନ୍ଦର ନାୟକ। ଏନେଇ ଅଭିଯୋଗ ପାଇବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଅନ୍ତରୀଣ କମିଟି ଗଠନ କରାଯାଇ ବସ୍ ସିଣ୍ଡିକେଟ୍ କାର୍ଯ୍ୟାଳୟ ପରିସରରେ ହେରଫେର ହୋଇଥିବା ଅର୍ଥର ତଦନ୍ତ ଆରମ୍ଭ ହୋଇଛି। ଅନ୍ୟପକ୍ଷରେ ଏହି ଅଭିଯୋଗ ପ୍ରକଳକଳ୍ପିତ ଓ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଛନ୍ତି ଅଭିଯୋଗର ଶିକାର ହୋଇଥିବା ବସ୍ ସିଣ୍ଡିକେଟ୍ର ପ୍ରତିନିଧି।
ସବୁ ଅନୁଯାୟୀ ଯେ ମୁଁ ଇନଭେଣ୍ଟ୍ରି କରୁଛି, ଏଜ୍ ଏ ମାଜିଷ୍ଟ୍ରେଟ୍ ମୁଁ ଇନଭେଣ୍ଟ୍ରି କରୁଛି ବସ୍ ସିଣ୍ଡିକେଟ୍ ଭଦ୍ରକ।
ସରିବ କେତେ ଭିତରେ?
ଆଜି ସରିବ, ଆଜି କାମ ସରିବ। ତ କାଲି ହୋଇଥିଲା, ଆଜି ଆମର କାମ ହେଉଛି ପେପର ସିଜ୍ କରିବା, ଇନଭେଣ୍ଟ୍ରି କରିକି ପେପର ସିଜ୍ କରିବା। ଅନ୍ୟ କୌଣସି କଥା ଆମେ ବିଡ଼ିଓକୁ କହିବା ଠିକ୍ ନୁହେଁ।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।